ଆମେ ଏବେ ଅଛୁ ଅଲାରନାଥରେ।
ଇଏ ଅଲାରନାଥ ଗୃହରେ ଜଗନ୍ନାଥ ରୂପରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି।
ଆମକୁ ଯେମିତି ଗାଧୁଆ ଅଧିକା ଯଦି ଗାଧେଇ ପଡ଼ିଲେ ଜ୍ୱର ହେଉଛି, ଜଗନ୍ନାଥଙ୍କୁ ସେମିତି ଜ୍ୱର ହେଉଛି।
ଠାକୁର ରଜା, ଆଉ ରଜା କେହି ନାହିଁ ସାରା ସଂସାର ଭିତରେ।
ନାରାୟଣ ପୂଜା ପାଉଛନ୍ତି। ଏଇଟା ହେଉଛି ଆମ ପୁରୀର ରଥ। ଇଏ ହେଉଛି ଅଲାରନାଥର ଆନନ୍ଦ ବଜାର। ଏ ହେଉଛି ସେ ଅଲାରନାଥ ମନ୍ଦିର। ଚୈତନ୍ୟ ମହାପ୍ରଭୁ ନିଜେ ଏଇ ପଥରରେ ଗଡ଼ି ଭଗବତ ପ୍ରାପ୍ତି ହେଇଛନ୍ତି।
ଜଗନ୍ନାଥଙ୍କର ଷଡ଼ଭୁଜ ରୂପ ଆମର ଏଠି ଭିନ୍ନ କଥା।
ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ହେଉଛି ଜଗନ୍ନାଥ ଏବେ ତାଙ୍କ ଘରେ ନାହାନ୍ତି। ଚାଲନ୍ତୁ ଆମେ ଯିବା। ଆମେ ଏବେ ଅଛୁ ଅଲାରନାଥରେ। ଅଟୋରେ ଆସି ପଳେଇ ଆଇଲୁ। ମୋ ଭାଇ, ମାମପୁଅ ଭାଇ, ଆମେ ଦୁଇ ଜଣ ଆସି ବାହାରିଲୁ ଅଲାରନାଥ। ଅଲାରନାଥକୁ ବାହାରିଲୁ। ଗାଡ଼ିରେ ଚପଲ ରଖିଦେଇଛୁ। ଆଉ ଚାଲନ୍ତୁ, ଅଲାରନାଥ ହେଉଛି ଏବେ ଜଗନ୍ନାଥଙ୍କୁ ସ୍ନାନ ପୂର୍ଣ୍ଣିମା ହେଇଥିଲା 15 ଦିନ ତଳେ। ଜଗନ୍ନାଥ ସେଇ ଆମକୁ ଯେମିତି ଗାଧୁଆ ଅଧିକା ଯଦି ଗାଧେଇ ପଡ଼ିଲେ ଜ୍ୱର ହେଉଛି, ଜଗନ୍ନାଥଙ୍କୁ ସେମିତି ଜ୍ୱର ହୁଏ। ସେଇଭଳି ଜଗନ୍ନାଥଙ୍କୁ ଯେବେ ଜ୍ୱର ହେଲା ସ୍ନାନ ପୂର୍ଣ୍ଣିମାରେ ଗାଧୁଆରେ, ଜଗନ୍ନାଥ ଏବେ ଶ୍ରୀମନ୍ଦିରରେ ଦର୍ଶନ ଦେଉନାହାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଆମର ଏବେ ଅଲାରନାଥରେ ଅଛନ୍ତି। ଅଲାରନାଥରେ ହେଉଛି ବ୍ରହ୍ମଗିରିରେ। କିଛି ଲୋକ ଜାଣିନାହାନ୍ତି ଏଇଟା। ଏ ଇନଫର୍ମେସନ୍ ସମସ୍ତଙ୍କୁ ସେୟାର କରିବେ। ଆମେ ଏବେ ଚାଲିଲୁ। ଏଇଟା ହେଉଛି ସେଇ ଅଲାରନାଥ ମନ୍ଦିର। ଯାଉଛି ଭାଇ ମୋର। ଆଉ ଆମେ ଏବେ ଅଲାରନାଥକୁ ଯିବା। ଚାଲନ୍ତୁ ଦେଖିବା। ଅଲାରନାଥର ଆଉ ଗୋଟେ କଥା ହେଉଛି କ୍ଷୀରି ଫେମସ୍। ଚାଲନ୍ତୁ ଯିବା ଅଲାରନାଥକୁ। ଆସିଲେ ବ୍ରହ୍ମଗିରି, ପୁରୀ ବ୍ରହ୍ମଗିରି ରୁଟ୍ରେ ଆସିବେ, ଅଲାରନାଥକୁ ଯିବେ। ଏଇ ହେଉଛି ଅଲାରନାଥର ଆନନ୍ଦ ବଜାର। ଯେହେତୁ ଜଗନ୍ନାଥ ଏବେ ଶ୍ରୀଦେଉଳରେ ନାହାନ୍ତି, ତେଣୁ ଏବେ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ଭୋଗ ହୁଏ, ସେଇ ଭୋଗଟା ଏବେ ଅଲାରନାଥରେ ହେଉଛି। ଦେଖିପାରୁଥିବେ ଅଲାରନାଥରେ ଗହଳିଟା କିଭଳି ଅଛି।
ଗାଡ଼ି ଗୋଟେ କିଛି ପାଇବୁନି।
ଏଇଟା ହେଉଛି ଅଲାରନାଥଙ୍କ ମୁଖ୍ୟ ଦ୍ୱାର। ଦେଖିପାରୁଥିବେ ଲୋକମାନେ କିଭଳି ଭାବେ ଲାଇନ୍ ଲାଗିଛନ୍ତି। ଆଉ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ଅଲାରନାଥ ବିଷୟରେ ରହସ୍ୟ ଆମେ ଏଇ ଭିଡ଼ିଓରେ ଆପଣ ସବୁ ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଏବେ ମୁଁ କହିଲି, ମୁଁ ଏବେ ଅଲାରନାଥରେ ଅଛି। ଏଇଟା ହେଉଛି ଅଲାରନାଥର ଆନନ୍ଦ ବଜାର। ଆନନ୍ଦ ବଜାରରେ ପୁରୀ ମନ୍ଦିରରେ ଯେମିତି ଆପଣଙ୍କୁ ଅଭଡ଼ା, ଡାଲମା, କ୍ଷୀରି ଯେମିତି ମିଳେ, ଏଇଠି ସବୁ ପ୍ରକାର ଅଛି। ଯେହେତୁ ଜଗନ୍ନାଥ ଏବେ ଏଇଠି ଏବେ ଅଛନ୍ତି, ସେଥିପାଇଁ ଜଗନ୍ନାଥଙ୍କ ଭୋଗ ଏପଟେ ଏବେ ଲାଗୁଛି। ଦେଖନ୍ତୁ। ଇଏ ହେଉଛି ମିଠା ଭୋଗ। ଦେଖନ୍ତୁ। ଆମେ ଏବେ ମନ୍ଦିର ଭିତରକୁ ପଳେଇ ଆସିଲୁ। ତାପରେ ଆସିବାର ପୁରା ସହଜ ଉପାୟଟି ହେଉଛି କି ମନ୍ଦିରକୁ ଆମେ ଗହଳି ଯେହେତୁ ଆଜି ଲାଷ୍ଟ ଦିନ, ଅଲାରନାଥରେ ଆଜି ଲାଷ୍ଟ ଦିନ ଆଜି।
ପୁଣି କରିବୁନି ଏ ମାମା।
ଦେଖିପାରୁଥିବେ ଏବେ ଲୋକ ଲାଇନ୍ ଲଗେଇଛନ୍ତି ଯେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ। ଏ ହେଉଛି ସେ ଅଲାରନାଥ ମନ୍ଦିର। ଅଲାରନାଥ ମନ୍ଦିର ଏଇଠି ଗୋଟେ ରାମ ମନ୍ଦିର ଅଛି। ଚାଲନ୍ତୁ ଯିବା ଦର୍ଶନ। ଭାଇନା, କିଛି ଅଲାରନାଥ ବିଷୟରେ କିଛି କୁହନ୍ତୁ। ଚୈତନ୍ୟଙ୍କୁ ତ ଆପଣ ମାନେ ସମସ୍ତେ ଜାଣିଥିବେ। ଏଇଟା ହେଉଛି ଅଲାରନାଥ ଥିବା ଚୈତନ୍ୟ ମନ୍ଦିର। ଛଅଟା ତାଙ୍କର ହାତରେ ଷଡ଼ ଭୁଜ କେମିତି କ'ଣ ଅଛି, ଭାଇନାଙ୍କୁ ଆସନ୍ତୁ ପଚାରିବା। ଆଉ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଚୈତନ୍ୟ ମହାପ୍ରଭୁ କେମିତି ଆସିଥିଲେ ଏଇଠିକି ଆଉ ଅଲାରନାଥ କେମିତି ସ୍ଥାପିତ ହୋଇଛନ୍ତି, ସବୁ ଏଇ ଭିଡ଼ିଓରେ ଜାଣିବା। ଆମେ ଏମିତି ଅଲାରନାଥ ମନ୍ଦିରକୁ ଆସିଥିଲୁ। ଏବେ ଅଲାରନାଥ ମନ୍ଦିରରେ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଏବେ ଅଛୁ। ଦେଖିପାରୁଥିବେ, ଚୈତନ୍ୟ ମହାପ୍ରଭୁ ଏଇଠି ଅଛନ୍ତି। କୁହନ୍ତି କି ଏଇ ପଥରରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ତାଙ୍କ ସମୟରେ ସେଇଠି ମୁଣ୍ଡ ଦେଇଥିଲେ ଆଉ ଯେଉଁ ଜଗନ୍ନାଥ ପ୍ରାପ୍ତି ହେଇଥିଲେ। ଆସନ୍ତୁ ଭାଇନାଙ୍କୁ କିଛି ଶୁଣିବା। ଭାଇନା, କିଛି ଜଗନ୍ନାଥ ବିଷୟରେ କିଛି ଆପଣ ବିପଦ ହେଲେ ଆପଣ କିଛି ଶୁଣିବାକୁ ଚାହୁଁଛନ୍ତି?
ଇଏ ତ ବିଷ୍ଣୁଙ୍କ ମାୟା କହି ନାହିଁ ପାୟା। ସେଥିପାଇଁ କହିଲା ଚୈତନ୍ୟ ମହାପ୍ରଭୁ ଜାଗାଇ ମାଧାଇ ଉଦ୍ଧାର କରିକି ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁକା। ଜଗନ୍ନାଥ ଦର୍ଶନ ପାଇନଥିଲେ, ବିବଶ ହେଇଯାଇଥିଲେ। ଯିଏ ଜଗତର ନାଥ ଜଗନ୍ନାଥ, ଯିଏ ଦୁଃଖୀ କୈବଲ୍ୟ ନାଥ ଜଗନ୍ନାଥ, ସିଏ ବି ଦର୍ଶନ ଦେଇନଥିଲେ ତାଙ୍କୁ। ଚୈତନ୍ୟ ମହାପ୍ରଭୁ ବିବଶ ହେଇଯାଇଥିଲେ। ତାପରେ ଚୈତନ୍ୟ ମହାପ୍ରଭୁ ରାଗ ମନୋଭାବରେ ଚାଲି ଯାଇଥିଲେ, ପଣ୍ଡାମାନେ ତାଙ୍କୁ ବାହାର କରିଦେଇଥିଲେ। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥର ଆକାଶ ମାର୍ଗରେ ଆକାଶବାଣୀ କରିଥିଲେ, ସେ ଚୈତନ୍ୟ ରହିଯା, ତୁମେ ଯାଅ ଚୈତନ୍ୟ ପଶ୍ଚିମ ଦିଗ 20 କିଲୋମିଟର ବ୍ରହ୍ମଗିରି ଜାଗା ଅଛି, ସେଠି ନାରାୟଣ ଦର୍ଶନ କରିବ। ନା ପ୍ରଭୁ କାହା ଜପ କାହା ତପ ଶ୍ରୀନନ୍ଦ ନନ୍ଦନ ବିରହିତେ ଅଲାରନାଥ କରିଯା ଗମନ। ସମୁଦ୍ରର ଧାରେ ଧାରେ ଅଲାରନାଥର ପଛେ ଚାଲିଗଲା ମହାପ୍ରଭୁ ଭବ ବିହଳିତେ। ଗୋପୀ ଭାବେ ପ୍ରଭୁ ବିରହୀ ବିକଲି ହୋଇଆ ଅଲାରନାଥ ଗଲା ପ୍ରଭୁ ସଭାରେ ଛାଡ଼ିଆ। ଚୈତନ୍ୟ ମହାପ୍ରଭୁ ଏଇଠି ସମୁଦ୍ର ଧାରେ ଧାରେ ଚାଲି ଆସିଥିଲେ। ଇଏ ଭଗବାନ ଦେଖିଲେ ବକୁଳ ବନ ଗିରି ପର୍ବତ ଚତୁର୍ଭୁଜ ନାରାୟଣ ଦୟାର ସାଗର ଅନନ୍ତ ନାରାୟଣ ଗରୁଡ଼ ଆସନ କୋଟି କୋଟି ପ୍ରଣାମ ମହାପ୍ରଭୁ। ୟା କହେ ସେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଥିଲେ। ସେ ଜପ କରିବା ସମୟରେ ଏତେ ତାଙ୍କୁ ଡର ଲାଗିଥିଲା ଯେ ମାନେ ତାଙ୍କ ଦେହରୁ ମାନେ ତେଜ ବାହାରିଥିଲା, ଏତେ ତେଜ ଏତେ ପ୍ରଖର ଥିଲା ଯେ ପଥରକୁ ସାଷ୍ଟାଙ୍ଗ ପ୍ରଣାମ ଦେଇଥିଲେ, ଯିଏକି ତାଙ୍କ ଅଙ୍ଗ ଲାଗି ଇଏ ପଥର ତରଳିଗଲା। ସେଥିପାଇଁ କହିଲା ପଶୁ ପକ୍ଷୀ ଜୋରେ ପାଷାଣ ପିଧରେ ଶୁଣି ଯାରେ ଗୁଣଗାଥା। ଇଏ ସେଇ ସର୍ବାଙ୍ଗ ଚିହ୍ନ ଦର୍ଶନ କଲେ ହୁଏ ଧନ୍ୟ। ଆଉ ଇଏ ପଥରକୁ ଯେଉଁ ଭକ୍ତମାନେ ଦର୍ଶନ କରିଥାନ୍ତି, ତାକୁ ଜଗନ୍ନାଥର ଅଲାରନାଥ ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ, ପୁଣ୍ୟତାର ପୁଣ୍ୟତା ଲାଭ ହୋଇଥାଏ। ସେଥିପାଇଁକା ମହାପ୍ରଭୁଙ୍କୁ ପ୍ରଭୁ ଏଠି ବିଚାର କରିଛି, ମୋ ଭକ୍ତ ଆଉଛି, ମୋ ପିଲାମାନେ ଆଉଛନ୍ତି, ମୋ ସଂସାର ଭକ୍ତମାନେ ସବୁ ଆଉଛନ୍ତି। ସେଥିପାଇଁ ଆଶୀର୍ବାଦ ଦାନ କରିବା ପାଇଁକା ଏଠି ଭକ୍ତମାନଙ୍କୁ ଚତୁର୍ଭୁଜ ନାରାୟଣ ରୂପରେ ଭଗବାନ ଶ୍ରୀହରି ଦର୍ଶନ ଦେଉଛନ୍ତି ଜଗନ୍ନାଥ ରୂପରେ। ସେଥିପାଇଁ 15 ଦିନ ଜଗନ୍ନାଥ ଆଉ ସବୁଦିନ ଅଲାରନାଥ। ପଥର ଦେଉଳରେ ଦାରୁ ଦେବତା, ପଥର ଦେଉଳରେ ଶିଳା ଦେବତା। ଜଗତର ନାଥ ଜଗନ୍ନାଥ, ଭକ୍ତର ନାଥ ଅଲାରନାଥ। ଜଗନ୍ନାଥ ହେଲେ ଚେତାବନୀ ଠାକୁର, ଅଲାରନାଥ ହେଲେ ରିମାଇଣ୍ଡ ପାଉଡର ଠାକୁର। ଇଏ ହେଲା ପୂର୍ଣ୍ଣବ୍ରହ୍ମ ଠାକୁର। ଯିଏ ଭକ୍ତମାନେ ଆସିବେ ତାଙ୍କୁ ପୂର୍ଣ୍ଣତାର ପୂର୍ଣ୍ଣତା ଲାଭ ହେବ। ସେଥିପାଇଁ ମହାପ୍ରଭୁ ଶ୍ରୀହରି ଏଠି କ୍ଷୀରି ଖାଉଛନ୍ତି, ହାତ ବଢ଼େଇ କ୍ଷୀରି ଖାଇ ଏମିତି ଠାକୁର କୋଉଠି ନାହିଁ। ସେଥିପାଇଁ କହିଲା ହରି ହରି ଘୋଷ ପାପ ତାପ ନାଶ ସରଳ ସରୁଜ ପାଦେ ଏତୁ ଭଳି ଭାବ ଆଉ ନ ମିଳିବ ହରି ବେଦେ। ଇଏ ଦେହରେ ହରି ମିଳୁଛନ୍ତି କି ନ ମିଳୁଛନ୍ତି ଅସମ୍ଭବ। ସେଥିପାଇଁକା ମହାପ୍ରଭୁ ଚକା ଆଖି ସବୁ ଦେଖୁଛି, ଇଏ ଅଲାରନାଥ ସବୁ ଖାଉଛି। ପଥର ଦେଉଳରେ ଦାରୁ ଦେବତା, ପଥର ଦେଉଳରେ ଶିଳା ଦେବତା। ସେଥିପାଇଁ ମହାପ୍ରଭୁ ଏଠି ପୂର୍ଣ୍ଣ ରୂପରେ ଦୁଇଟା ରୂପରେ ଦର୍ଶନ ଦେଉଛନ୍ତି।
ଧନ୍ୟବାଦ ଭାଇନା।
15 ଦିନ ଜଗନ୍ନାଥ ଆଉ ସବୁଦିନ ଅଲାରନାଥ। ହେଲେ ପୂର୍ଣ୍ଣ ଜଗନ୍ନାଥ, ଇଏ ପୂର୍ଣ୍ଣତାର ପୂର୍ଣ୍ଣତା ଲାଭ।
ଭାଇନା, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି କି, ଜୟ ଜଗନ୍ନାଥ ଭାଇନା, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି କି ଜଗନ୍ନାଥ ଆକ୍ଚୁଆଲି ସେଇଠି ପୂଜା ପାଉଛନ୍ତି ବିନା ହାତ ଗୋଡ଼, ବିନା ହାତ ଗୋଡ଼ ପାଉଛନ୍ତି। ଏଇଠି ଜଗନ୍ନାଥ ବିଷ୍ଣୁ ଉପରେ ପୂଜା ପାଉଛନ୍ତି, ତା କାରଣ କ'ଣ? ଏଇଟା ମୁଁ ୟୁନିକ୍ ଭାବରେ ମୁଁ ପଚାରି ପାରିବିନି, ଏଇଟା ଆପଣଙ୍କୁ।
ଇଏ କଳିଯୁଗରେ ସେତେବେଳେ ମହାଭାରତରେ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ ଦେଇଥିଲେ ଭଗବାନ ଶ୍ରୀହରି ନାରାୟଣ। ଶଙ୍ଖ ଚକ୍ର ପଦ୍ମ ରୂପରେ ବିଶ୍ୱରୂପ ଦେଖାଇଥିଲେ ସହସ୍ର ହାତ। ଏଇନେ ଇଏ କଳି ଯୁଗରେ ଇଏ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ। ସେଥିପାଇଁ ସବୁ ନାରାୟଣ, ଶଙ୍ଖ ନାରାୟଣ, ଚକ୍ର ନାରାୟଣ, ଗଦା ନାରାୟଣ, ପଦ୍ମ ନାରାୟଣ, ପୂର୍ଣ୍ଣବ୍ରହ୍ମ ନାରାୟଣ। ସେଥିପାଇଁ ଏଠି ହେଲା ଗରୁଡ଼ ନାରାୟଣ, ଇଏ ସବୁ ତାଙ୍କ ଦେହରେ ଅଛନ୍ତି। ବ୍ରହ୍ମ ନାରାୟଣ, ବ୍ରହ୍ମା ଅଛନ୍ତି, ସ୍ୱୟଂ ଶଙ୍କର ଭଗବାନ ଅଛନ୍ତି, ଯିଏ ଦେବାଧିଦେବ ମହାଦେବ, ଶିବ ନାରାୟଣ, ଇଏ ବ୍ରହ୍ମା ନାରାୟଣ। ଆଉ ଅନନ୍ତ ନାରାୟଣ, ଅନନ୍ତ ସାପ ଅଛି, ଅନନ୍ତ ନାରାୟଣ, ଅମୃତ ନାରାୟଣ, ଅମୃତ ଭଣ୍ଡ ତାଙ୍କ ମୁଣ୍ଡ ଉପରେ ଥୁଆ ହେଇଛି, ଅମୃତ ନାରାୟଣ। ସେଥିପାଇଁ ପୂର୍ଣ୍ଣବ୍ରହ୍ମ ନାରାୟଣ ରୂପରେ, ଲକ୍ଷ୍ମୀ ନାରାୟଣଙ୍କ ରୂପରେ, ସରସ୍ୱତୀ ନାରାୟଣ ରୂପରେ, ରୁକ୍ମିଣୀ ନାରାୟଣ ରୂପରେ ଇଏ ଶ୍ରୀହରି ତ ବହୁତ କଥା ଆଜ୍ଞା। ଇଏ ସତ୍ୟବ୍ରହ୍ମ ନାରାୟଣ, ସମସ୍ତ ନାରାୟଣ ରୂପରେ ଯଦି ଭକ୍ତମାନଙ୍କୁ କବି କୈବଲ୍ୟନାଥ ଅଲାରନାଥ ଭଗବାନ ଜଗତର ନାଥ ଜଗନ୍ନାଥ ସେଥିପାଇଁ ଭକ୍ତିଭାବ ନେଇ ଦର୍ଶନ ଦେଉଛନ୍ତି ଇଏ ରୂପରେ। ଆଉ ଏଠି ଯେ ଦର୍ଶନ ଦେବ ତାକୁ ପୁଣ୍ୟତାର ପୁଣ୍ୟତା ଲାଭ ହେବ। ଆଉ ଖାଲି ହାତରେ କେହି ଫେରିନାହାନ୍ତି, ସବୁ ଜଗନ୍ନାଥ ପ୍ରଦାନ କରୁଛନ୍ତି ଆଶୀର୍ବାଦ। କହୁଛନ୍ତି ଭକ୍ତମାନେ ପଳେଇ ଆସ, ଆଉ ସବୁ ହୋଇବେ ପ୍ରମୁଖ ଡାକିବେ ନାରାୟଣ ରଥ। ସମସ୍ତେ ପୃଥିବୀବାସୀ ହାତ ଟେକି ଦିଅ, ଜଗନ୍ନାଥ ରକ୍ଷା କରିବେ, ଇଏ ସୃଷ୍ଟି ଅଲାରନାଥ ରକ୍ଷା କରିବେ, ଇଏ ସୃଷ୍ଟି ରକ୍ଷା ହେଇଯିବ।
ଜୟ ଶ୍ରୀ ଜଗନ୍ନାଥ ଭାଇନା, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ଯେହେତୁ ଆପଣ ଆମ ଭିଡ଼ିଓରେ କହିଲେ, ଆପଣଙ୍କଠୁ ଆମେ କିଛି ଜାଣିଲୁ ଅଲାରନାଥ ଠାକୁରଙ୍କ ବିଷୟରେ, ଯେଉଁଟା ଆମେ ବି ଜାଣିନଥିଲୁ ଆଉ ଲୋକମାନେ ବି ଜାଣିଲେ। ଜୟ ଶ୍ରୀ ଜଗନ୍ନାଥ।
ଇଏ ଗଲା, ସବୁଆଡ଼େ ଗଲା।
ଆମେ ଯେମିତି ଏଇଠି ଏବେ ଆସିଥିଲେ, ଭାଇନାଙ୍କଠୁ କିଛି କଥା ଶୁଣିଲେ, ଅଲାରନାଥ ବିଷୟରେ ଜାଣିଲେ। ଆଉ ଯେଉଁ ଏବେ ଚୈତନ୍ୟ ମହାପ୍ରଭୁ ଯେଉଁ ପୂଜା ପାଉଛନ୍ତି ଅଲାରନାଥକୁ, ବିଷୟରେ ହେଉଛନ୍ତି, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ଭଗବତ ପ୍ରାପ୍ତି ହେବା ପାଇଁ ଅଲାରନାଥଙ୍କ ପାଖକୁ, ତାଙ୍କୁ ଜଣେଇଥିଲେ ସମୁଦ୍ର ସାଇଡ଼ରେ। ସେ ଏଇ ପଥର ଉପରେ ଆସିକି ମୁଣ୍ଡ, ଏଇଠି ଭାଇନା ମୁଣ୍ଡ ଦେଇଥିଲେ। ସିଏ ଏଇଠି ଆସିକି ମୁଣ୍ଡ ଦେଇଥିଲେ ଏଇ ଜାଗାରେ।
ହାତ, ବେକ, କଉଡ଼ି, ଆଣ୍ଠୁ, ପାଦ। ଏଇଟା ସାମ୍ନା ମୁଣ୍ଡ। ଏ ଗଣିତ ଲଳିତ ଦେଇଥିଲେ, ଇଏ ହେଉଛି ପଛପଟ ଚିହ୍ନ।
ଏଇଠି ଚୈତନ୍ୟ ମହାପ୍ରଭୁ ଗଡ଼ିକି ତାଙ୍କ ପୁଣ୍ୟ। ଆମର ବାବା ଅଛନ୍ତି, ତାଙ୍କ ବିଷୟରେ ଭାଇନା ଆମେ କିଛି କହିବେ। ଚୈତନ୍ୟ ମହାପ୍ରଭୁ ପଥରଟା କିନ୍ତୁ ଏଇ ଜାଗା ଆସିଥିଲା।
ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ପଥରଟା ଆଜ୍ଞା ସାମ୍ନାରେ ଥିଲା, ଭଗବାନ ଅଲାରନାଥଙ୍କ ସାମ୍ନାରେ। ଚୈତନ୍ୟ ମହାପ୍ରଭୁ ବହୁତ ଦିନ ଅବସ୍ଥା ଭିତରେ ପଡ଼ିଲା, ଖରା ହେଲା, ବର୍ଷା ହେଲା, ଚଢ଼େଇ ମଳତ୍ୟାଗ କଲେ। ଚୈତନ୍ୟ ମହାପ୍ରଭୁ ପୁରୀ ଗମ୍ଭୀରା ରାମଦାସ ବାବାଜୀ, ରାଧାରମଣ ବାବାଜୀ ସୁନାମାଣି ଦେଇଥିଲେ। ପୁରୀ ରାଧାରମଣ ବାବାଜୀ ଦୋନ ବାବାଜୀ ବିଷୟ କରି ଇଏ ପଥର ଉଠେଇକି ଆଣି ଇଏ ମୂର୍ତ୍ତି ସ୍ଥାପନା କରି ଇଏ ମନ୍ଦିର ନିର୍ମାଣ କରିଥିଲେ। ଆଉ ସେଥିପାଇଁ ଇଏ ଚୈତନ୍ୟଙ୍କର ଷଡ଼ଭୁଜ ରୂପ। ଆମର ଟିକେ ଭିନ୍ନ କଥା ଆଜ୍ଞା, ଯାହା ମହାପ୍ରଭୁ ଷୋଳ ଶକ୍ତି ଦେଉଛନ୍ତି, ଆମର ଟିକେ ଭିନ୍ନ କଥା ଆଜ୍ଞା। ସେଥିପାଇଁ ଚୈତନ୍ୟ ହେଲେ ଷଡ଼ଭୁଜ ନାରାୟଣ। ଇଏ ରାମ ନାରାୟଣ, କୃଷ୍ଣ ନାରାୟଣ, ଚୈତନ୍ୟ ନାରାୟଣ, ଷଡ଼ଭୁଜ ନାରାୟଣ। ଇଏ ଷଡ଼ଭୁଜ ରୂପରେ ଚୈତନ୍ୟ ମହାପ୍ରଭୁ ସର୍ବ ଭଟ୍ଟାଚାର୍ଯ୍ୟ 7 ରାତି 7 ଦିନ ପଦ ପରୀକ୍ଷା ହେଇଥିଲା। ଯେଉଁ ସର୍ବ ଭଟ୍ଟାଚାର୍ଯ୍ୟ ମନରେ ଅହଙ୍କାର ଥିଲା, କହିଲେ ମୋଠୁ ବଳିଷ୍ଠ ପଣ୍ଡିତ କେହି ନାହାନ୍ତି। ସେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଷଡ଼ଭୁଜ ରୂପ ଦର୍ଶନ ଦେଇଥିଲେ। ଷଡ଼ଭୁଜ ରୂପ ଦର୍ଶନ ଦେଇ ତାଙ୍କ ଗର୍ବ ଗଞ୍ଜନ କରି, ସେଥିପାଇଁ ହେଲା ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଇଏ ହେଲା ସେଥିପାଇଁ ଚୈତନ୍ୟ ମହାପ୍ରଭୁ ତାଙ୍କ ଗର୍ବ ନ ସହିପାରି ତାକୁ ଏହି ରୂପ ଦେଖା ଦେଇଥିଲେ, ରାମ ନାରାୟଣ, କୃଷ୍ଣ ନାରାୟଣ, ଚୈତନ୍ୟ ନାରାୟଣ, ଷଡ଼ଭୁଜ ନାରାୟଣ। ସେଥିପାଇଁ ଷଡ଼ଭୁଜ ନାରାୟଣ ରୂପରେ ତାକୁ ବର୍ତ୍ତମାନ ଗର୍ବ ତାଙ୍କର ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଯିଏ ଭଗବାନଙ୍କ ଶରଣାପର ହେଇଗଲା, ତା ପାଖରେ ଯିଏ ସମର୍ପଣ ହେଇଗଲା, ଠାକୁର ରଜା, ଆଉ ରଜା କେହି ନାହିଁ ସାରା ସଂସାର ଭିତରେ। ଠାକୁର ରଜା, ଠାକୁର ରଜା ପାଖରେ ଯିଏ ଭକ୍ତମାନେ ମୁଣ୍ଡ ନଇଁଗଲା, ତାକୁ ପ୍ରଣାମ କଲେ, ତାକୁ ଆଦେଶ ମାଗି ଯୁଆଡ଼େ ବାହାରିବେ, ଆପଣଙ୍କର କାର୍ଯ୍ୟ ଜୟଯୁକ୍ତ ହେବ। ବିଭିନ୍ନ କ୍ଷେତ୍ରରେ ଆପଣ ପିଲା ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ବାଣିଜ୍ୟ କରନ୍ତୁ, ପାଠ ପଢ଼ନ୍ତୁ, ପରୀକ୍ଷା ଦିଅନ୍ତୁ, ଆପଣଙ୍କ ସବୁ ଅସମ୍ଭବ ସମ୍ଭବ ହେବ ଭକ୍ତମାନଙ୍କ। ସେଥିପାଇଁ ଜୟ ଶ୍ରୀକୃଷ୍ଣ, ଜୟ ସୀତା ଚୈତନ୍ୟ, ନମ ଭଗବତ ବାସୁଦେବାୟ। ମହାପ୍ରଭୁ ଯେତିକି ଆଜ୍ଞା ମାନେ ଆମେ ଆଜ୍ଞା ଠିଆ ଆଜ୍ଞା, ଆମେ କୋଉ ସେବକ ସବୁ କଥା ବାହାରି ଯାଉଛି ଆଜ୍ଞା ଆମର। ସେଥିପାଇଁ ମହାପ୍ରଭୁ ଯାହା ଶୁଣୁଛନ୍ତି ଆମେ ଦେଇପାରିବା।
ନାଇଁ ଭାଇ, ନାଇଁ, ଆପଣ ଯେତିକି ସେବା ପାଇଛନ୍ତି, ଆମେ ପାଇଲେ ବହୁତ ମୂଲ୍ୟ ହେବ।
ସେଥିପାଇଁ ଆଜ୍ଞା ମହାପ୍ରଭୁଙ୍କୁ ଆପଣମାନଙ୍କୁ ଆଶୀର୍ବାଦ ଦାନ କରନ୍ତୁ। ଯିଏ ଭକ୍ତ ଦେଶବାସୀ, ଏ ପୃଥିବୀବାସୀ ଭକ୍ତମାନଙ୍କୁ ଯିଏ ଅଲାରନାଥ ଶ୍ରୀହରି ଜଗନ୍ନାଥ ଉପରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଯେମିତି ଆଶୀର୍ବାଦ ପ୍ରଦାନ କରନ୍ତୁ, ଯେମିତି ଆପଣମାନେ ଆସୁଥାନ୍ତୁ, ଯେମିତି ଯାଉଥାନ୍ତୁ, ଯେମିତି ଲୀଳା ଲାଗିଥାଉ ଭଗବାନ।
ମୁଁ ଏବେ ଆମ ଏବେ ଘରେ ଅଛି। ପ୍ରାୟତଃ ଅଲାରନାଥ ଯିବାଟା ଆଜିକି ପ୍ରାୟ ମାସେ ହେଇଯିବଣି। ଯେତେବେଳେ ଜଗନ୍ନାଥଙ୍କର ଜ୍ୱର ହେଇଥିଲା, ସେ ଅଲାରନାଥ ଥିଲେ, ସେଇ ଟାଇମ୍ରେ ମୁଁ ଅଲାରନାଥ ଯାଇଥିଲି। ଲାଷ୍ଟ ଦିନ ଯାଇଥିଲି। ମୁଁ ଭାବିଥିଲି ବ୍ଲଗ୍ ତ କେତେ ଦିନ ହେଲାଣି କରିନଥିଲି, ବ୍ଲଗ୍ କରିଦେବା ବୋଲିକି। ବ୍ଲଗ୍ କଲି, କିନ୍ତୁ ବ୍ଲଗ୍ ଏଣ୍ଡିଙ୍ଗ କରିପାରିଲିନି କି ବ୍ଲଗ୍ଟା ବି ଅପଲୋଡ଼ ବି ଆଜି ପର୍ଯ୍ୟନ୍ତ କରିପାରିଲିନି, କାହିଁକିନା ନର୍ଭସ୍ ଲାଗୁଥାଏ। ଏତେ ଦିନ ହେଲାଣି ଛାଡ଼ିଲିଣି, କି ଲୋକ ଦେଖିବେ କି ନା ନାହିଁ, କିଏ ସପୋର୍ଟ କରିବେ କି ନା ନାହିଁ, ସେୟା ଭାବି ଭାବି ଏତେ ଦିନ ପକେଇ ରଖିଥିଲି। ମୁଁ କହିଲି ନାଇଁ, ରଖିବା ଅପେକ୍ଷା ଲୋକ ଦେଖନ୍ତୁ। ଆଉ ଅଲାରନାଥ ଭିତରକୁ କେମିତି ଯାଇଥିଲି, କେମିତି ବୁଲାବୁଲି କଲୁ ତା ଭିତରେ, ଆଉ ତା ଭିତରେ କେମିତି ଗହଳି ଥିଲା, ଆଉ ମେନ୍ କଥା ହେଉଛି ଅଲାରନାଥ ବିଷୟରେ ଯେଉଁ ଭାଇନା ଆମକୁ କହିଲେ ସବୁ କଥା ଗୋଟି ଗୋଟି କରିକି, କେମିତି ଅଲାରନାଥ କ'ଣ ପାଇଁ ପ୍ରସିଦ୍ଧ, ଆଉ ଅଲାରନାଥ କ'ଣ ପାଇଁ ପ୍ରସିଦ୍ଧ, ଆଉ ଅଲାରନାଥକୁ ଚୈତନ୍ୟ ମହାପ୍ରଭୁ କେମିତି ସିଦ୍ଧିପ୍ରାପ୍ତ କରିଥିଲେ। କାହିଁକିନା ଜଗନ୍ନାଥ ଆମର ପ୍ରାଣବାୟୁ, ତାଙ୍କଠୁ ଆରମ୍ଭ, ତାଙ୍କଠୁ ଶେଷ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲେ, ଦେଖିଲେ ଜଗନ୍ନାଥ ତାଙ୍କ ଘରେ ନାହାନ୍ତି। ସେଇଠୁ ସିଏ ବାହାରି ଗଲେ ଅଲାରନାଥକୁ। ଅଲାରନାଥରେ ଯାଇକି ସେଇ ଯେଉଁ ପଥର ଅଛି, ଆପଣ ସବୁ ଭିଡ଼ିଓ ଦେଖିଥିବେ, ଭାଇନା ବି ଗୋଟି ଗୋଟି କହିଲେ, ଆଉ ସବୁ ଜାଣିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କଲେ ମୋତେ ପ୍ରେରଣା ମିଳିବ କି ମୋ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ। କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣ ଗୋଟିଏ ସବସ୍କ୍ରାଇବ୍ ବି ମୋ ମନର ଇଚ୍ଛାକୁ ବଢ଼େଇବ। ଆପଣ ଯଦି ମୋତେ ସପୋର୍ଟ କରିବେ, ତେବେ ମୁଁ ପୁରୀରେ ଥିବା ସବୁ ମନ୍ଦିରକୁ, ସବୁ ମନ୍ଦିର ଯାଇକି ଆପଣଙ୍କୁ ଦେଖେଇବି ମନ୍ଦିର ବିଷୟରେ। ଯେମିତି ଓଙ୍କାରେଶ୍ୱର ମନ୍ଦିର ଅଛି, ଲୋକନାଥ ବାବା ଲୋକନାଥଙ୍କ ମନ୍ଦିର ଅଛି, ଏମିତି ପ୍ରବଳ ମନ୍ଦିର ଅଛି, ମାଉସୀ ମା ମନ୍ଦିର ଅଛି। ଆପଣଙ୍କୁ ସବୁରି ବିଷୟରେ ଗୋଟି ଗୋଟି କରି କହିବି, କେବେଠୁ ହେଇଥିଲା, କେମିତି ହେଇଥିଲା, ସବୁର ରହସ୍ୟ କହିବି, ମାନେ ଜଗନ୍ନାଥଙ୍କ ମନ୍ଦିର ସାଙ୍ଗରେ କେମିତି ଜଡ଼ିତ ଅଛି ସମସ୍ତଙ୍କର। ଆପଣ ଖାଲି ମୋତେ ବ୍ଲଗ୍କୁ ସପୋର୍ଟ କରନ୍ତୁ। ଯଦି ଏଇ ଭିଡ଼ିଓରେ ଆପଣଙ୍କୁ ସପୋର୍ଟ ମିଳିଲା, ତେବେ ମୁଁ ଆଗକୁ ବଢ଼ିବି।
କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ନଥିଲି। କାଳେ ଆପଣ ସପୋର୍ଟ କରିବେ ନା ନାହିଁ, ସେଇ ଆଶାରେ। ଆପଣ ତ ବୁଝିପାରୁଥିବେ, ମାସେ ହେଲାଣି ବ୍ଲଗ୍ ପକେଇନି, ମାନେ କେଉଁ ଭଳିଆ ଭାବିକି ଥିବି। କାହିଁକିନା ଦେଖନ୍ତୁ, ଅପଲୋଡ଼ କଲାବେଳକୁ କିଏ କହିବ, ଭାଇ ଏଇଟା ତୋର ଭଲ ଲାଗିଲାନି, ସେଇଟା ତୋର ଭଲ ଲାଗିଲାନି, ମୋ ସେଇଠୁ ମନ ଭାଙ୍ଗିଯାଏ। ତଥାପି ଛାଡ଼ନ୍ତୁ, ମୁଁ ଏଇଟା ତ ଅପଲୋଡ଼ କରିଛି। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।